ପୁଣି ପିୟୁସିସି ଅବଧି ବୃଦ୍ଧି, ମାର୍ଚ୍ଚ 31 ପର୍ଯ୍ୟନ୍ତ ବୃଦ୍ଧି କଲେ ରାଜ୍ୟ ସରକାର। ଏନେଇ ସୂଚନା ଦେଲେ ପରିବହନ ମନ୍ତ୍ରୀ ବିଭୂତି ଜେନା। ପୂର୍ବରୁ ଫେବୃଆରୀ 1 ପର୍ଯ୍ୟନ୍ତ ବଢ଼ାଯାଇଥିଲା ଅବଧି। ଗ୍ରୀନ୍ ଷ୍ଟିକର ବାଧ୍ୟତାମୂଳକ ନୁହେଁ, ଲଗାଇଲେ ଯାଞ୍ଚ ପାଇଁ ସୁବିଧା। ଯୁବତୀଙ୍କର ଝୁଲନ୍ତା ମୃତଦେହ ନେଇ ସସ୍ପେନ୍ସ। ଆଠଗଡ଼ ତାରିଣୀ ଛକ ଅଂଶୁପା ହୋଟେଲ ପଛପଟ ଘର ଭିତରୁ ଉଦ୍ଧାର। ହୋଟେଲରେ କର୍ମଚାରୀ ଭାବରେ କାର୍ଯ୍ୟ କରୁଥିଲେ ଯୁବତୀ। ଘଟଣାସ୍ଥଳରେ ଆଠଗଡ଼ ପୋଲିସର ଛାନଭିନ। ଡାକ୍ତରଖାନାରୁ ଘରକୁ ଫେରିପାରନ୍ତି ଅଭିଜିତ। ଧୀରେ ଧୀରେ ହେଉଛନ୍ତି ସୁସ୍ଥ। ଆସନ୍ତା 2ରୁ 3 ଦିନ ମଧ୍ୟରେ ଭୁବନେଶ୍ୱର ଏମ୍ସରୁ ଡିସଚାର୍ଜ ହେବା ନେଇ ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶକଙ୍କର ସୂଚନା। କଟକ ଟାଙ୍ଗୀ ନିର୍ଗୁଣ୍ଡି ଷ୍ଟେସନ ନିକଟସ୍ଥ ଗ୍ୟାରେଜରୁ ଦୁଇ ଯୁବକଙ୍କର ମୃତଦେହ ଉଦ୍ଧାର। ମୃତଦେହରେ କ୍ଷତଚିହ୍ନ ଥିବାରୁ ହତ୍ୟା କରାଯାଇଥିବା ସନ୍ଦେହ। ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ଏବଂ ଏସ୍ସିପି ପହଞ୍ଚି ଚଳାଇଛନ୍ତି ତଦନ୍ତ। ପୁଣି କାଳ ସାଜିଲା ମାଞ୍ଜାସୂତା। କଟକ 42 ମୌଜା ଅଞ୍ଚଳରେ ଚାଇନା ମାଞ୍ଜାସୂତା ଲାଗି ଦୁଇ ଜଣ ଆହତ। ବାଇକ୍ରେ ଗଲାବେଳେ କଟିଲା ବେକ, ମେଡିକାଲରେ ଭର୍ତ୍ତି। ଆଜି ଓଡ଼ିଶାରେ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେବେ ଅନୁ ଗର୍ଗ। ଅପରାହ୍ନରେ ଲୋକସେବା ଭବନରେ ମନୋଜ ଆହୁଜାଙ୍କଠାରୁ ନେବେ ଦାୟିତ୍ୱ। ସେପଟେ ଆଜି ଅବସର ଗ୍ରହଣ କରୁଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଏଥର ଦିଲ୍ଲୀ ସାଧାରଣତନ୍ତ୍ର ଦିବସ ପରେଡ୍ରେ ଦେଖିବାକୁ ମିଳିବ ଏକ ଭିନ୍ନ ପ୍ରକାରର ଟିମ୍। ପରେଡ୍ରେ ଆସିବ ସେନାର ନୂଆ ରିମାଉଣ୍ଡ ଆଣ୍ଡ ଭେଟନାରୀ କୋର୍ର କଣ୍ଟିଜେଣ୍ଟ। ସାମିଲ ହୋଇଛନ୍ତି ଛୋଟ ଓଟ ଏବଂ ତଟୁ ଘୋଡ଼ା, ଦେଶୀ କୁକୁର ସହ ଚିଲ। ଏବଂ ବାଲେଶ୍ୱର ଅବଦୁଲ କଲାମ ଦ୍ୱୀପରୁ ପ୍ରଳୟ ବାଲିଷ୍ଟିକ୍ ମିସାଇଲର ସିରିଜ ପରୀକ୍ଷଣ। ଡିଆରଡିଓ ଦ୍ୱାରା ଡିଜାଇନ ବହୁମୁଖୀ କ୍ଷୁଦ୍ର ଦୂରଗାମୀ ମିସାଇଲ। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପକାରୀ କ୍ଷେପଣାସ୍ତ୍ର। ଲକ୍ଷ୍ୟଭେଦ କ୍ଷମତା 150ରୁ 500 କିଲୋମିଟର।